ଆସନ୍ତା 25ରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଛନ୍ତି 42 ବିଧାନସଭା ନିର୍ବାଚନ ମଣ୍ଡଳୀର 383 ବିଧାୟକ ପ୍ରାର୍ଥୀ। ତେବେ ସେମାନଙ୍କ ମଧ୍ୟରୁ 381 ଜଣ ବିଧାୟକ ପ୍ରାର୍ଥୀଙ୍କ ସତ୍ୟପାଠ ବିଶ୍ଳେଷଣ କରିଛି ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚ୍। ଏହି ପ୍ରାର୍ଥୀଙ୍କ ମଧ୍ୟରୁ 100 ଜଣ ଅର୍ଥାତ୍ 26 ପ୍ରତିଶତଙ୍କ ନାମରେ ରହିଛି ଅପରାଧିକ ମାମଲା। 86 ଜଣଙ୍କ ନାମରେ ଗୁରୁତର ଅପରାଧ ମାମଲା ରହିଥିବା ବେଳେ 4 ଜଣଙ୍କ ନାମରେ ହତ୍ୟା ମାମଲା ରହିଛି। 26 ଜଣଙ୍କ ନାମରେ ହତ୍ୟା ଉଦ୍ୟମ ଓ 28 ଜଣଙ୍କ ନାମରେ ରହିଛି ମହିଳା ହିଂସା ମାମଲା। ଏମିତିକି ଜଣେ ପ୍ରାର୍ଥୀଙ୍କ ନାମରେ ବଳାତ୍କାର ମାମଲା ବି ଅଛି। ଅନ୍ୟପଟେ ଶିକ୍ଷାଗତ ଯୋଗ୍ୟତା ଦେଖିଲେ 2 ଜଣ ପ୍ରାର୍ଥୀ ସ୍କୁଲ ହତା ମାଡ଼ି ନାହାନ୍ତି କି ଖଡ଼ି ବି ଛୁଇଁ ନାହାନ୍ତି। 11 ଜଣ ପ୍ରାର୍ଥୀ ୫ମ ପାସ୍ ହୋଇଥିବା ବେଳେ 86 ଜଣ ସ୍ନାତକ ଓ 6 ଜଣ ଡକ୍ଟରେଟ୍ କରିଛନ୍ତି। Bureau report, mobile news 24x7।